ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 19 ପଢ଼ିବା। ଏଥିରେ ଆମେ ଆଜି ଚନ୍ଦ୍ରବିନ୍ଦୁ ଯୋଗ ବିଷୟରେ ଜାଣିବା। କରେ ଚନ୍ଦ୍ରବିନ୍ଦୁ କ, ଖ ଚନ୍ଦ୍ରବିନ୍ଦୁ ଖ, ଗରେ ଚନ୍ଦ୍ରବିନ୍ଦୁ ଗ, ଘରେ ଚନ୍ଦ୍ରବିନ୍ଦୁ ଘ, ଚରେ ଚନ୍ଦ୍ରବିନ୍ଦୁ ଚ, ଛରେ ଚନ୍ଦ୍ରବିନ୍ଦୁ ଛ, ଜରେ ଚନ୍ଦ୍ରବିନ୍ଦୁ ଜ, ଟ ଚନ୍ଦ୍ରବିନ୍ଦୁ ଟ, ପରେ ଚନ୍ଦ୍ରବିନ୍ଦୁ ପ, ମରେ ଚନ୍ଦ୍ରବିନ୍ଦୁ ମ, ରରେ ଚନ୍ଦ୍ରବିନ୍ଦୁ ର, ତାଲବେଶରେ ଚନ୍ଦ୍ରବିନ୍ଦୁ ସ, ଦନ୍ତେଶରେ ଚନ୍ଦ୍ରବିନ୍ଦୁ ସ, ହରେ ଚନ୍ଦ୍ରବିନ୍ଦୁ ହ। ଏହିପରି ଭାବରେ ଆମେ ଚନ୍ଦ୍ରବିନ୍ଦୁ ଯୋଗ କରି ଅନେକ ଶବ୍ଦ ମଧ୍ୟ ତିଆରି କରିପାରିବା। ତାହେଲେ ପିଲାମାନେ, ଆସ ଦେଖିବା କ'ଣ ସବୁ ଶବ୍ଦ ହେଇପାରୁଛି। କ ହର୍ଷଇରେ ଚନ୍ଦ୍ରବିନ୍ଦୁ ଇ କଇଁ, ମ ହର୍ଷଇରେ ଚନ୍ଦ୍ରବିନ୍ଦୁ ତାଲ ମୂର୍ଦ୍ଧନ୍ୟସ ହର୍ଷଇକାର ମଇଁଷି। କଇଁ ହେଉଛି ଗୋଟିଏ ଫୁଲ ଯିଏକି ପାଣିରେ ଫୁଟିଥାଏ। ଯେମିତି ପଦ୍ମ ପାଣିରେ ଫୁଟିଥାଏ, ସବୁ ପୋଖରୀ, ଗଡ଼ିଆ, ନଦୀ, ନାଳ ଏହିସବୁ ସ୍ଥାନରେ ପଦ୍ମ ଫୁଲ ଫୁଟିଥାଏ, ସେହିପରି କଇଁ ଫୁଲ ମଧ୍ୟ ଫୁଟିଥାଏ। ମଇଁଷି, ମ ହର୍ଷଇ ଚନ୍ଦ୍ରବିନ୍ଦୁ ମୂର୍ଦ୍ଧନ୍ୟସ ହର୍ଷଇକାର। ମଇଁଷି ହେଉଛି ଗୋଟିଏ ଗୃହପାଳିତ ପଶୁ। ଯେମିତି ଆମେ ଗାଈକୁ ରଖିଥାଉ ଆଉ ତା'ର କ୍ଷୀରକୁ ବ୍ୟବହାର କରିଥାଉ ଆଉ ସେଥିରେ ଅନେକ ପ୍ରକାରର ଜିନିଷ ମଧ୍ୟ ତିଆରି କରି ଆମେ ଖାଦ୍ୟ ଭାବେ ବ୍ୟବହାର କରିଥାଉ, ସେମିତି ମଇଁଷିର କ୍ଷୀରକୁ ମଧ୍ୟ ଆମେ ଖାଦ୍ୟ ଭାବରେ ବ୍ୟବହାର କରିଥାଉ, ତାକୁ ପିଇଥାଉ ଏବଂ କ୍ଷୀରରୁ ଅନେକ ପ୍ରକାରର ଦ୍ରବ୍ୟ ତିଆରି କରିକି ଆମେ ଖାଇଥାଉ। ନିଆଁ ସମସ୍ତେ ଜାଣିଛ ପିଲାମାନେ, ନିଆଁ ଲାଗିଲେ ସବୁ ଜିନିଷ ପୋଡ଼ିଯାଏ, ଆମେ ତାକୁ ଅଗ୍ନି ବୋଲି ମଧ୍ୟ କହିଥାଉ। କୁଆଁ, ଛୋଟ ପିଲାମାନେ ଯେଉଁ କାନ୍ଦିଥାନ୍ତି ତାର ଶବ୍ଦଟାକୁ ଆମେ କହିଥାଉ ଛୁଆଟି ବା ଶିଶୁଟି କୁଆଁ କୁଆଁ ହୋଇ କାନ୍ଦୁଛି। ଛୁଇଁ, ଛୁଇଁ ସମସ୍ତେ ତମେ ମା ଯେଉଁ ରୋଷେଇ କରିକି ଦେଉଛନ୍ତି, ଛୁଇଁକୁ ଆମେ ଭଜା କରିକି ଖାଇଥାଉ, ତରକାରୀ କରିକି ଖାଇଥାଉ। ବିଭିନ୍ନ ପ୍ରକାରର ଛୁଇଁ ରହିଛି, ଯେମିତିକି ସଜନା ଛୁଇଁ, ମଟର ଛୁଇଁ, ବିନ୍ ଛୁଇଁ, ଝୁଡ଼ଙ୍ଗ ଛୁଇଁ, ତାକୁ ଆମେ ଛୁଇଁ ବୋଲି କହିଥାଉ। ଭୂଇଁ, ଆମେ ଭୂଇଁ ଉପରେ କ'ଣ ଆମେ ଆମର ଛୋଟରୁ ବଡ଼ ହୋଇଛେ, ଅର୍ଥାତ୍ ଆମେ ଯାହାକୁ ମାଟି ବୋଲି କହୁଛେ, ଭୂଇଁ ବା ମାଟି। ଏହି ମାଟି ଉପରେ ଆମେ ଜନ୍ମଲାଭ କରିଛେ, ଛୋଟରୁ ବଡ଼ ହେଉଛେ ଆଉ ଶେଷରେ ମଧ୍ୟ ସେଇ ମାଟିରେ ହିଁ ଆମେ ମିଶି ଯାଉଛେ। ସେଇ ମାଟିକୁ ଆମେ ଭୂଇଁ ବୋଲି କହିଥାଉ। ପାଉଁଶ, ଦେଖିବ ପିଲାମାନେ, ଯେତେବେଳେ ନିଆଁ ଲାଗିଯାଏ, କୌଣସି ଜିନିଷ ପୋଡ଼ିଗଲା ପରେ କିଛି ଅଂଶ, ଅଳ୍ପ ଅଂଶ, ବହୁତ ଜିନିଷ ପୋଡ଼ିଯାଏ କିନ୍ତୁ ବହୁତ କମ୍ ପରିମାଣର ଜିନିଷ ସେଠି ପଡ଼ିଥାଏ, ତାକୁ ଆମେ ପାଉଁଶ ବୋଲି କହିଥାଉ। ବାଉଁଶ, ବାଉଁଶ ହେଉଛି ଗୋଟେ ପ୍ରକାରର ଉଦ୍ଭିଦ ବା ଗଛ। କଇଁ କଇଁ, ପିଲାମାନେ ଯେଉଁ କାନ୍ଦନ୍ତି, ଆମେ କହିଥାଉ କି ପିଲାଟି ବା ଶିଶୁଟି କିମ୍ବା ଝିଅଟି କଇଁ କଇଁ ହୋଇ କାନ୍ଦୁଛି, ହେଲା। ହାଇଁ ପାଇଁ, ହାଇଁ ପାଇଁର ଅର୍ଥ ହେଉଛି ବ୍ୟାକୁଳ ବା ଆତୁର। ଟୁଆଁ ଟୁଇଁ, ଛୋଟ ପିଲାମାନେ ଗପ ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି, ଆଉ ଏଇ ଯେଉଁ ଟୁଆଁ ଟୁଇଁ ଗପ ସମସ୍ତେ ନିଶ୍ଚୟ ଶୁଣିଥିବେ, କାରଣ ସବୁ ପିଲାଙ୍କ ଘରେ ମା, ବାବା, ଜେଜେବାପା, ଜେଜେମା, ଅଜା, ଆଈ ଏହିସବୁ ଗପ ଛୋଟ ପିଲାମାନଙ୍କୁ ଶୁଣେଇଥାନ୍ତି। ତ ଟୁଆଁ ଟୁଇଁ ସେମିତି ଗୋଟିଏ ଗପ ରହିଛି ଆଉ ସେଇ ଗପକୁ ସମସ୍ତେ ଜାଣିଥିବ। ସାଇଁ ସାଇଁ, ପବନ ଯେଉଁ ବହିଥାଏ, ପବନ ଯେତେବେଳେ ବହେ ସେତେବେଳେ ଗୋଟେ ପ୍ରକାରର ଶବ୍ଦ ହୋଇଥାଏ, ତ ଆମେ କହିଥାଉ ପବନ ସାଇଁ ସାଇଁ ହୋଇ ବହୁଛି। କିଛି ବାକ୍ୟ ଦେଇଛି ପିଲାମାନେ, ଆସ ପଢ଼ିବା। ଦଶପଲ୍ଲାରେ ବାଉଁଶ ବଣ ଅଛି, ନଡ଼ିଆ ଗଛରେ ଚଅଁର ବାହାରିଛି, ଭଅଁର କଇଁ ଫୁଲ ଉପରେ ବସିଛି, ଅଁଳା ଗଛରେ କଷି ଧରିଛି, ଗାଁକୁ ଗାଁ ବୁଲି ଗୋପାଳ ଚୁଡ଼ା ଚାଉଳ ଦେଉଛି। ଦଶପଲ୍ଲା ନାମକ ଗୋଟିଏ ସ୍ଥାନ ରହିଛି, ଯେଉଁଠାରେ କି ବହୁତ ସ୍ଥାନରେ ବା ବହୁତ ଅଞ୍ଚଳରେ ବାଉଁଶ ବଣ ଦେଖିବାକୁ ମିଳେ। ନଡ଼ିଆ ଗଛରେ ଚଅଁର ବାହାରିଛି। ପିଲାମାନେ ସାଧାରଣତଃ ଦେଖିଥିବ, ଗୋଟେ ଗଛରେ ଫଳ ଧରିବା ପୂର୍ବରୁ ପ୍ରଥମେ ଆଗ ଫୁଲ ହୁଏ, ସେଇ ଫୁଲରୁ ହିଁ ଫଳ ହୋଇଥାଏ। ସେମିତି ନଡ଼ିଆ ଗଛର ଫୁଲକୁ ଚଅଁର ବୋଲି କୁହାଯାଏ। ସେହି ଚଅଁର ହୋଇଥାଏ, ତାପରେ ସେଥିରୁ ନଡ଼ିଆ ହେଇଥାଏ।
ଭଅଁର କଇଁ ଫୁଲ ଉପରେ ବସିଛି। ଭଅଁର, ପ୍ରଜାପତି, ମହୁମାଛି ଏମାନେ ସମସ୍ତେ ଫୁଲ ଉପରେ ବସିଥାନ୍ତି ଆଉ ତା ଦେହରୁ ମହୁ ସଂଗ୍ରହ କରିଥାନ୍ତି ବା ତାଙ୍କର ଖାଦ୍ୟ ସେମାନେ ସେଇଠୁ ସଂଗ୍ରହ କରିଥାନ୍ତି। ତ ଭଅଁର କଇଁ ଫୁଲ ଉପରେ ବସିଛି। ଅଁଳା ଗଛରେ କଷି ଧରିଛି। ଛୋଟ ଛୋଟ ଅଁଳାକୁ କଷି ବୋଲି କୁହାଯାଏ। ତ ଅଁଳା ଗଛରେ କଷି ଧରିଛି। ଅଁଳା ହେଉଛି ଗୋଟିଏ ଔଷଧୀୟ ବୃକ୍ଷ। ଅଁଳାକୁ ଆମେ ବିଭିନ୍ନ ପ୍ରକାରର ଔଷଧରେ ବ୍ୟବହାର କରାଯାଇଥାଏ, ଯାହାକି ଗୋଟିଏ ଭଲ ଗଛ ଅଟେ ଅଁଳା ଗଛ। ଗାଁକୁ ଗାଁ ବୁଲି ଗୋପାଳ ଚୁଡ଼ା ଚାଉଳ ଦେଉଛି। ଗୋପାଳ ନାମକ ଜଣେ ବ୍ୟକ୍ତି ବା ବାଳକ ଗାଁ ଗାଁ ବୁଲିକି ଚୁଡ଼ା ଚାଉଳ ଲୋକମାନଙ୍କୁ ଦେଉଛି। ଆସ ଗୀତ ଗାଇବା। ପାଉଁଶ ତଳେ ଅଛି ନିଆଁ, ଶିଶୁ କହୁଛି କୁଆଁ କୁଆଁ। ଦୌଡ଼ନା ହୋଇ ଧଇଁ ସଇଁ, ପବନ ବହେ ସାଇଁ ସାଇଁ। ଫୁଟିଛି ଦେଖ ନୀଳକଇଁ, ଭଅଁର କରେ ଝାଇଁ ଝାଇଁ। ପିଠା ଖାଆନ୍ତି ଟୁଆଁ ଟୁଇଁ, ବାଘ ମାମୁଁ ଯେ ହାଇଁ ପାଇଁ। ତାହେଲେ ଏହି ଗୀତ ଗୁଡ଼ିକର ଅର୍ଥ କ'ଣ, ଆସ ଜାଣିବା। ପାଉଁଶ ତଳେ ଅଛି ନିଆଁ। ଦେଖିଥିବ, ଯେକୌଣସି ସ୍ଥାନରେ ଆମେ ଯଦି ନିଆଁ ଲଗେଇ ଦେଇଥିବା, ନିଆଁ ଲିଭିଯିବ, ତଳେ ଯେଉଁ ଅଂଶ ସବୁ ପଡ଼ିଥାଏ ତାକୁ ଆମେ ପାଉଁଶ ବୋଲି କହିଥାଉ। ତାକୁ ଆମେ ହଠାତ୍ ଭାବିବା କି ନିଆଁ ଲିଭିଗଲାଣି, ଆଉ କିଛି ନାହିଁ, କିନ୍ତୁ ଉପରେ ପାଉଁଶ ଦେଖାଯାଉଥିବ, ତା ତଳେ କିନ୍ତୁ ନିଆଁ ଥାଏ। ସେଥିପାଇଁ ଏଠି ଲେଖାଯାଇଛି ପାଉଁଶ ତଳେ ଅଛି ନିଆଁ। ସେଥିପାଇଁ ପିଲାମାନେ ଯେଉଁଠି ନିଆଁ ଲାଗିଥିବ ଆଉ ପାଉଁଶ ପଡ଼ିଥିବ, ସାଙ୍ଗେ ସାଙ୍ଗେ ସେଇ ପାଉଁଶ ପାଖକୁ ଯାଇକି ତୁମେ କେବେ ଲାଗିବ ନାହିଁ, କାରଣ ତା ତଳେ ନିଆଁ କିଛି ସମୟ ପାଇଁ ରହିଥାଏ। ଶିଶୁ କହୁଛି କୁଆଁ କୁଆଁ। ଶିଶୁ କ'ଣ କଥା କହିପାରେ? ଛୋଟ, ଅତି ଛୋଟ ପିଲା କଥା କହିପାରନ୍ତିନି। ତ ସେମାନେ ଯେଉଁ ଶବ୍ଦ କରନ୍ତି, କାନ୍ଦନ୍ତି, ତାକୁ କୁଆଁ କୁଆଁ ବୋଲି କୁହାହେଇଛି। ସେଥିପାଇଁ ଲେଖାଯାଇଛି ଶିଶୁ କହୁଛି କୁଆଁ କୁଆଁ। ଦୌଡ଼ନା ହୋଇ ଧଇଁ ସଇଁ, ପବନ ବହେ ସାଇଁ ସାଇଁ। ତମେ ଯେତେବେଳେ ଛୋଟ ପିଲା ବହୁତ ବାଟ ଟିକେ ଦୌଡ଼ିଯିବ, ସେତେବେଳେ ଧଇଁ ସଇଁ ହେଇଯିବା, ଏମିତି ଏମିତି ହେଇଯାଅ ଦୌଡ଼ିଲେ କିଛି ବାଟ। ତ ସେଠି ଲେଖାଯାଇଛି କି ଦୌଡ଼ନା ହୋଇ ଧଇଁ ସଇଁ, ଧଇଁ ସଇଁ ହୋଇ ତମେ ଦୌଡ଼ନା ବୋଲି ଲେଖାଯାଇଛି। ପବନ ବହେ ସାଇଁ ସାଇଁ। ପବନ କେମିତି ବହୁଛି ନା ସାଇଁ ସାଇଁ ହୋଇକି ପବନ ବହୁଛି। ଫୁଟିଛି ଦେଖ ନୀଳ କଇଁ। କଇଁ ଫୁଲ ହେଉଛି ଲାଲ ରଙ୍ଗର ଆଉ କଇଁ ମଧ୍ୟ ନୀଳ ରଙ୍ଗର ରହିଛି। ସେଥିପାଇଁ ଲେଖାଯାଇଛି କି ଫୁଟିଛି ଦେଖ ନୀଳ କଇଁ, ନୀଳ ରଙ୍ଗର କଇଁ ଫୁଟିଛି, ତାକୁ ଦେଖ। ଭଅଁର କରେ ଝାଇଁ ଝାଇଁ। ଭଅଁର ସବୁବେଳେ ଫୁଲ ପାର୍ଶ୍ୱରେ ବୁଲିଥାଏ ଆଉ ସେ ଫୁଲ ପାଖରେ ବୁଲି ବୁଲି ଝାଇଁ ଝାଇଁ ଶବ୍ଦ କରୁଛି। ପିଠା ଖାଆନ୍ତି ଟୁଆଁ ଟୁଇଁ, ବାଘ ମାମୁଁ ଯେ ହାଇଁ ପାଇଁ। ପିଠା କେମିତି ଖାଆନ୍ତି ଟୁଆଁ ଟୁଇଁ? ଗପ ସମସ୍ତେ ଶୁଣିଥିବ। ସେମାନେ ସମସ୍ତେ ବିରି ଚାଉଳ ଏଗୁଡ଼ା ସବୁ ଆଣିକି ପିଠା କରନ୍ତି ଆଉ ପିଠା ଖାଇଥାନ୍ତି। ବାଘ ମାମୁଁ ଯେ ହାଇଁ ପାଇଁ। ବାଘ ମାମୁଁ ଟୁଆଁ ଟୁଇଁଙ୍କର ପିଠାକୁ ଖାଇବା ଦେଖି ବାଘ ମାମୁଁ ବ୍ୟାକୁଳିତ ଆଉ ଆକୁଳ ବା ଆତୁର ହେଇପଡ଼େ। ସେଥିପାଇଁ କୁହାହେଇଛି କି ବାଘ ମାମୁଁ ଯେ ହାଇଁ ପାଇଁ, ଅର୍ଥାତ୍ ବାଘ ମାମୁଁ ଆତୁର ହୋଇକି ଚାହିଁଥାଏ କ'ଣ ନା ପିଠା ଖାଇବା ପାଇଁ। ଟୁଆଁ ଟୁଇଁ ପିଠା ଖାଉଥାନ୍ତି, କିନ୍ତୁ ବାଘ ମାମୁଁ ଚାହିଁଥାଏ କି ମୋତେ ଗୋଟେ ପିଠା ଦିଅନ୍ତେ କି ମୁଁ ଖାଆନ୍ତି ନା ନାଇଁ। ତ ପିଲାମାନେ, ଇଏ ଗଲା ତୁମ ପାଠ 19ର ବିଷୟବସ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ସମସ୍ତେ ଘରେ ବଡ଼ ପାଟିରେ ପଢ଼ିବା ପାଇଁ ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।